ନମସ୍କାର, ଜୟ ଜଗନ୍ନାଥ। ଆର୍ ଏମ୍ କ୍ଲାସେସ୍ର ନୂଆ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଦୁଇଟା ଭିଡ଼ିଓ ମୁଁ ପଠାଇଥିଲି। ଗୋଟେ ଥିଲା, ମାନେ ପୋଷ୍ଟ କରିଥିଲି, ଗୋଟେ ଥିଲା କ'ଣ ଆମର way to translation part 1, part 2। ପିଲେ, ପାର୍ଟ 3 ପଢ଼ିବା ପୂର୍ବରୁ ଆମକୁ ନାଉନ୍ ଉପରେ ଥର ହେବାକୁ ପଡ଼ିବ, ସିଙ୍ଗୁଲାର ପ୍ଲୁରାଲ୍ ଉପରେ ଥର ହେବାକୁ ପଡ଼ିବ। ସେଥିପାଇଁ ମୋତେ ଆଜି ବେସିକ୍ ଗ୍ରାମାର ପାର୍ଟ 1 ଆରମ୍ଭ କରିବାକୁ ପଡ଼ୁଛି। ତ ମୁଁ ଆଜିର ଯେଉଁ ଭିଡ଼ିଓ ରହିବ, ସେ ପାର୍ଟ ଅଫ୍ ସ୍ପିଚ୍ ରହିବ, ମାନେ grammar, basic grammar very important. ଆଉ ଏ ଗ୍ରାମାର କେଉଁମାନେ ପିଲା ପଢ଼ିପାରିବେ? ମନେ ରଖ, 6 କ୍ଲାସ୍ରୁ ଆରମ୍ଭ କରିକିରି 5 କ୍ଲାସ୍ ପିଲା ତ ଆପଣଙ୍କର CBSE ପିଲା ତ ପଢ଼ୁଛନ୍ତି, 5 4, ଷ୍ଟାଣ୍ଡାର୍ଡ଼ 4 5ରେ ପଢ଼ୁଛନ୍ତି। ତ ଓଡ଼ିଆ ମିଡ଼ିୟମ୍ ପିଲା ଯିଏ ରହିଲେ ବା କେଉଁମାନେ ପଢ଼ିପାରିବେ ନା, କ୍ଲାସ୍ 6ରୁ ଆରମ୍ଭ କରିକିରି 7, 8, 9 up to +3 ପର୍ଯ୍ୟନ୍ତ। ଏବଂ ଯେଉଁମାନେ CT BEd entrance ଦେଉଛନ୍ତି, ସେମାନେ ମଧ୍ୟ ଏଇଠୁ ପଢ଼ିବେ, କାରଣ ଏଇ ହେଉଛି ତାଙ୍କର ବେସ୍ ଆଉ ମୂଳଦୁଆ। ଏହାକୁ କ୍ଲିୟର ସେମାନେ ସେଠି ମଧ୍ୟ କୋଶ୍ଚିନ୍ ଆନ୍ସର୍ କରିପାରିବେ। CT BEd ପିଲାଙ୍କର ଯେଉଁ କୋଶ୍ଚିନ୍ ଆନ୍ସର୍ କରାଯାଏ, ତାକୁ ମୁଁ ପରେ ଆଲୋଚନା କରିବି। ଆଉ ମୁଁ କହି ରଖିବାକୁ ଚାହିଁବି କି ଓଡ଼ିଶାର ଯେତେ ସବୁ ଗଭର୍ଣ୍ଣମେଣ୍ଟ ପରୀକ୍ଷା ଅଛି, ପ୍ରବେଶିକା ପରୀକ୍ଷା ସବୁ ଅଛି, ଏଣ୍ଟ୍ରାନ୍ସ ଅଛି, ସେ OSSC ହେଉ, SSC ହେଉ, ଯାହା ବି ହେଉ, ବୁଝିଲା ବୁଝିଲେନି? ତ ଗ୍ରାମାରର ବେସ୍ ଏଇଠୁ ହିଁ ଆରମ୍ଭ। ପିଲାମାନେ, ୟାକୁ ତୁମେ ପଢ଼, ତୁମ ଗ୍ରାମାର ବେସ୍ ନିଶ୍ଚିତ ହୋଇଯିବ। ମୁଁ ଗ୍ୟାରେଣ୍ଟି ପରସେଣ୍ଟ ବେସ୍ କ୍ଲିୟର ହେଇଯିବ, ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଉଛି। ବୁଝିଲା ପିଲା? ପିଲା, ତୁମର କାମ କ'ଣ? ମୁଁ ଗୋଟେ କଥା ମୁଁ କହିବାକୁ ଚାହୁଁଛି ପାଠ ପଢ଼ିବା ଆରମ୍ଭ କରିବା ପୂର୍ବରୁ। ପିଲା, ତୁମର କାମ ହେଉଛି ପାଠ ପଢ଼ିବା, ହଁ କି ନାହିଁ? ଶିକ୍ଷା ବିନା କିଛି ବିକଳ୍ପ ନାହିଁ। ଶିକ୍ଷା ଯଦି ଆମେ ଭଲସେ ପଢ଼ିବା, ଯଦି ଆମେ ଶିକ୍ଷା ଲାଭ କରିବା, ତାହେଲେ ଆମେ ଏକ ବିକଶିତ ରାଷ୍ଟ୍ର ପରିକଳ୍ପନା କରିପାରିବା ବା ଏକ ବିକଶିତ ରାଷ୍ଟ୍ର ଗଠନ କରିପାରିବା। ସେଥିପାଇଁ ମହାମୁନିମାନେ ସବୁ କହିଛନ୍ତି କ'ଣ ନା, ବିଦ୍ୟା ମହାମିତ, ବିଦ୍ୟା ମହାବଳ, ବିଦ୍ୟା ଅଟଇ ମହାଧନ, ଜଗତେ ବିଦ୍ୱାନ ଲଭଇ ସମ୍ମାନ, ମୂର୍ଖ ପାଏ ଅପମାନ। ଆଉ ଥରେ ପିଲା ଶୁଣ, ବିଦ୍ୟା ମହାମିତ, ବିଦ୍ୟା ମହାମିତ, ବିଦ୍ୟା ମହାବଳ, ବିଦ୍ୟା ଅଟଇ ମହାଧନ, ଜଗତେ ବିଦ୍ୱାନ ଲଭଇ ସମ୍ମାନ, ମୂର୍ଖ ପାଏ ଅପମାନ। ତେଣୁକରି ପାଠର କିଛି ବିକଳ୍ପ ନାହିଁ, ଶିକ୍ଷାର କିଛି ବିକଳ୍ପ ନାହିଁ। ମରିବା ପର୍ଯ୍ୟନ୍ତ ଆମକୁ ଶିକ୍ଷା କରିବାକୁ ପଡ଼ିବ। Learning is a continuous process until death. ବୁଝିପାରିଲେ ନା ବୁଝିପାରିଲେନି ପିଲେ? ଚାଲ ଆମେ ପାଠକୁ ଯିବା। ପାର୍ଟ ଅଫ୍ ସ୍ପିଚ୍, ଏଇଟା ତୁମର କ'ଣ? Basic English grammar part of ସ୍ପିଚ୍ର part 1 ଏଇଟା। ବୁଝିଲା ବୁଝିଲେ? ବେସିକ୍ ଇଂଲିଶର ପାର୍ଟ 1 ଆମେ ପଢ଼ିବା part of speech. Part of speech ପିଲେ ସାତଟି ଅଛି ଇଂଲିଶର। ଏଇ ହେଉଛି ମେନ୍ ପିଲେ, ବୁଝିଲା ବୁଝିଲେ? ତାପରେ ଇଂଲିଶର କିଛି ନାହିଁ। ଏ ହେଉଛି ମେନ୍, ଏ ହେଉଛି ବେସ୍ ଇଂଲିଶର। ଆକୁ ତୁମକୁ କ୍ଲିୟର ହେବାକୁ ପଡ଼ିବ। ଯିଏ ଆକୁ କ୍ଲିୟର ହେଇଯିବ, ସିଏ କ'ଣ ଇଂଲିଶ ଗ୍ରାମାର ବି କ୍ଲିୟର ହେଇଯିବ। ବୁଝିପାରିଲେ ନା ବୁଝିପାରିଲେନି? ତ ପାର୍ଟ ଅଫ୍ ସ୍ପିଚ୍ରେ ଫାର୍ଷ୍ଟ କ'ଣ ଅଛି? ନମ୍ବର 1 ନାଉନ୍ସ, ବିଶେଷ୍ୟ ପଦ। ନମ୍ବର 2 ପ୍ରୋନାଉନ୍ସ, ସର୍ବନାମ ପଦ। ନମ୍ବର 3 ଡିଟରମିନର, ଆଡଜେକ୍ଟିଭ ବା ବିଶେଷଣ ପଦ। ନମ୍ବର 4 ଭର୍ବ ବା କ୍ରିୟାପଦ। ନମ୍ବର 5 ଆଡ଼ଭର୍ବ ବା କ୍ରିୟା ବିଶେଷଣ ପଦ। ନମ୍ବର 5 ପ୍ରିପୋଜିସନ୍। ସରି ଟିକେ, ଏଇଟା 5, ଏଇଟା ପିଲେ 6 ହେବା କଥା, ଏଇଟା 5 ହେଇଯାଇଛି, ହେଲା କି? ସରି, ତ 6 ହେବା କଥା। ପ୍ରିପୋଜିସନ୍ ବା ସମ୍ବନ୍ଧ ସୂଚକ ପଦ, ଏଇଟା ନମ୍ବର 7 ହେବ। କଞ୍ଜକ୍ସନ୍ ବା ସଂଯୋଗ ଅବ୍ୟୟ। 7 ଇଣ୍ଟରଜେକ୍ସନ୍ ବା ବିସ୍ମୟ ସୂଚକ ଅବ୍ୟୟ। ବୁଝିହେଲା ନା ବୁଝିଲାନି? ତ ଆମେ ପଢ଼ିବା ଆଜି ନାଉନ୍ ବିଷୟରେ ପଢ଼ିବା। ତ what is noun? ହଁ, ନାଉନ୍ କହିଲେ କ'ଣ? ଭେରି ସିମ୍ପଲ୍ ପିଲାମାନେ। What is noun? Noun is a naming word, ହଁ କି ନାହିଁ? Noun is a naming word. ବୁଝିଲା ବୁଝିଲା? Noun is a naming word. ପ୍ରତ୍ୟେକ ନାମସୂଚକ ପଦକୁ ବିଶେଷ୍ୟ ବା ନାଉନ୍ କୁହାଯାଏ। All names are noun. ଯେକୌଣସି ନାମ ହିଁ ବିଶେଷ୍ୟ ପଦ, ହଁ କି ନାହିଁ? ପିଲାମାନେ ବୁଝିପାରିଲ କ'ଣ ମୁଁ କହିଲି? ନାଉନ୍ ଆରେ କିଛି ବୁଝିବାର ନାହିଁ। ନାଉନ୍ ହେଉଛି ଗୋଟେ ନାଁକୁ ଯିଏ ବୁଝାଉଛି, ତାକୁ ଆମେ ନାଉନ୍ କହୁଛେ। ତ ସେ ନାଉନ୍କୁ ପିଲେ କେତେ ଭାଗରେ ବିଭକ୍ତ କରାଯାଇଛି ନା, ନାଉନ୍କୁ ଚାରି ଭାଗରେ, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କାଇଣ୍ଡ ଅଫ୍ ନାଉନ୍, ନାଉନ୍ର ପ୍ରକାର ଭେଦ, ବିଶେଷ୍ୟର ପ୍ରକାର ଭେଦ। ନାଉନ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ପିଲେ। ଗୋଟେ ହେଉଛି ଫାଷ୍ଟ ପ୍ରପର ନାଉନ୍, ଆମେ ତାକୁ କହୁଛେ ନାମବାଚକ ବିଶେଷ୍ୟ। ଦୁଇ ହେଉଛି କମନ୍ ନାଉନ୍, ଆମେ ତାକୁ କହୁଛେ ଜାତିବାଚକ ବିଶେଷ୍ୟ। ତିନି ହେଉଛି କଲେକ୍ଟିଭ୍ ନାଉନ୍ସ, ଆମେ ତାକୁ କହୁଛେ ସମଷ୍ଟିବାଚକ ବିଶେଷ୍ୟ। ଚାରି ହେଉଛି ମ୍ୟାଟେରିଆଲ ନାଉନ୍, ଆମେ ତାକୁ କହୁଛେ ବସ୍ତୁବାଚକ ବିଶେଷ୍ୟ। ପାଞ୍ଚ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍, ଆମେ ତାକୁ କହୁଛେ ଗୁଣବାଚକ ବିଶେଷ୍ୟ। ଆମେ ଗୋଟି ଗୋଟି ଯେଉଁ କାଇଣ୍ଡ ଅଫ୍ ନାଉନ୍ ପଢ଼ିଲେ ସାର୍, ପ୍ରତ୍ୟେକ ବିଷୟରେ ଗୋଟି ଗୋଟି ଆମେ ଥରଲି ଆଲୋଚନା କରିବା ଆଉ ଭଲସେ ପୁରା ବୁଝିବା। ନେକ୍ସଟ ଦେଖ, ପ୍ରପର ନାଉନ୍। ପିଲେ, ପ୍ରପର ନାଉନ୍ କ'ଣ? ବହୁତ ସିମ୍ପଲ୍ ପିଲାମାନେ। ଦେଖ କ'ଣ ଲେଖା, ଡେଫିନେସନଟା ପଢ଼। A special name given to a particular person, place or thing is called a proper noun. ଏତିକି ବୁଝିପାରିଲା ବୁଝିପାରିଲେନି? A special name given to a particular person, place or thing. ଗୋଟେ ନିର୍ଦ୍ଦିଷ୍ଟ ନାଁ ଥିବ କାହାର? ଯେତେବେଳେ କୌଣସି ପର୍ସନ୍ ବା ପ୍ଲେସ୍ ବା ଥିଙ୍ଗ, ବୁଝିଲା ବୁଝିଲେ? ପର୍ସନ୍, ପ୍ଲେସ୍ ବା ଥିଙ୍ଗର ଏକ ନିର୍ଦ୍ଦିଷ୍ଟ ନାଁକୁ ହିଁ ଆମେ କ'ଣ କହୁଛେ? ପ୍ରପର ନାଉନ୍ କହୁଛେ। ବୁଝିପାରିଲେ ନା ବୁଝିପାରିଲେ ପିଲେ? A proper noun always begins with a capital letter. ଯେକୌଣସି ନିର୍ଦ୍ଦିଷ୍ଟ ନାମକୁ ହିଁ ପ୍ରପର ନାଉନ୍ କୁହାଯାଏ। ଆଉ ପ୍ରପର ନାଉନ୍ କ'ଣ ପିଲେ ନା, ସବୁବେଳେ କ୍ୟାପିଟାଲ ଲେଟର ହିଁ ଆରମ୍ଭ ହୋଇଥାଏ। ବୁଝିପାରିଲେ ନା ବୁଝିପାରିଲେ? ଉଦାହରଣ ଦେଖିଲେ ତୁମେମାନେ ଆଉ ଟିକେ କ୍ଲିୟର ହେଇପାରିବ। ଦେଖ, ରାମ, ହରି, ଯଦୁ, ଏସବୁ କ'ଣ ପିଲେ ନା ବ୍ୟକ୍ତିଙ୍କର ନାମ, ହଁ କି ନାହିଁ? ନେମ୍ ଅଫ୍ ପର୍ସନ୍ସ ହେଉଛି କ'ଣ? ଗୋଟେ ଗୋଟେ ବ୍ୟକ୍ତିଙ୍କର ନାମ, ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ପର୍ସନ। ରାମ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ପର୍ସନର ନାଁ, ହରି ହେଉଛି ଗୋଟେ ନିର୍ଦ୍ଦିଷ୍ଟ ପର୍ସନର ନାଁ, ଯଦୁ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ପର୍ସନର ନାଁ। ତେଣୁକରି ରାମ, ହରି, ଯଦୁ ହେଉଛନ୍ତି କ'ଣ? ପ୍ରପର ନାଉନ୍। ବୁଝିପାରିଲେ ପିଲେ? ପୁରୀ, କଟକ, ଭୁବନେଶ୍ୱର ବି କ'ଣ ପ୍ରପର ନାଉନ୍ ହେବ। କାହିଁକି ହେବ ପିଲେ? ପିଲା ପାଠରେ ସବୁବେଳେ କାହିଁକି, ଯେଉଁଠି ପାଠ ପଢ଼ୁଥିବ ସବୁବେଳେ କାହିଁକି ପଚାରୁଥିବ, କାହିଁକି ହେଉଛି। ଯଦି ତୁମେ କାହିଁକି ଜାଣିବ, ତାହେଲେ ତୁମେ ଶିକ୍ଷାର ଅଧିକ ଆଗକୁ ଯିବ। ତ ପୁରୀ ହେଉଛି ପ୍ରପର ନାଉନ୍, କଟକ ହେଉଛି ପ୍ରପର ନାଉନ୍, ଭୁବନେଶ୍ୱର ହେଉଛି ପ୍ରପର ନାଉନ୍। କାହିଁକି? ଏହାର କାରଣ ହେଉଛି କ'ଣ ନା, ଏମାନେ ସମସ୍ତେ ନିର୍ଦ୍ଦିଷ୍ଟ ସ୍ଥାନର ନାଁକୁ ବୁଝାଉଛନ୍ତି, ନେମ୍ ଅଫ୍ ପ୍ଲେସେସ୍। ବୁଝିପାରିଲେ ପିଲେ? ଗଙ୍ଗା, ମହାନଦୀ, ବୈତରଣୀ ଏ ବି ପ୍ରପର ନାଉନ୍ ହେବେ। କାହିଁକି ପ୍ରପର ନାଉନ୍ ହେବେ? କାରଣ ଏମାନେ ନିର୍ଦ୍ଦିଷ୍ଟ ରିଭର ନାଁକୁ ବୁଝାଉଛନ୍ତି। ବୁଝିଲା ବୁଝିଲା? ହିମାଳୟ, ଏଭରେଷ୍ଟ ବି ପ୍ରପର ନାଉନ୍ ହେବେ। କାହିଁକି ନା ଏମାନେ ନିର୍ଦ୍ଦିଷ୍ଟ ପାହାଡ଼ ପର୍ବତର ନାଁକୁ ବୁଝାଉଛନ୍ତି।
ଆଚ୍ଛା ପିଲା, ଆମେ କ'ଣ ତଳେ ଲେଖା ହେଇଛି ଦେଖ। ପ୍ରପର ନାଉନ୍ର ପ୍ରଥମ ଅକ୍ଷର ସବୁବେଳେ କ୍ୟାପିଟାଲ ଲେଟର ହୋଇଥାଏ। କ'ଣ ହୋଇଥାଏ? କ୍ୟାପିଟାଲ ଲେଟର ହୋଇଥାଏ। ତ the name of our country is India. କ'ଣ? The name of our country is India. ତ ଇଣ୍ଡିଆ ଦେଖ, I ରହୁଛି କ'ଣ? Capital letter. It's in the name of our river is Mahanadi. M ହେଉଛି କ'ଣ? Capital letter. Mahanadi proper noun, ସେଥିପାଇଁ ଏମ୍ ହେଉଛି କ୍ୟାପିଟାଲ ଲେଟର ଲେଖା ହେଇଛି। My father's name is Ashok Das. Ashok Das ହେଉଛି କ'ଣ? ପ୍ରପର ନାଉନ୍। ଏ ଅଛି କ'ଣ? Capital letter. ତାହେଲେ ଆମେ କ'ଣ ପଢ଼ିଲେ? ପ୍ରପର ନାଉନ୍ ଯିଏକି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ ବିଶେଷର ନାଁକୁ ବୁଝାଏ, ଆମେ ତ କ'ଣ କହୁଛେ ନା ପ୍ରପର ନାଉନ୍ କହୁଛେ। ଆଉ ପ୍ରପର ନାଉନ୍ ବାକ୍ୟ ଯେଉଁଠାରେ ରହିବ ବି ତାର ମୂଳ ଅକ୍ଷର କ'ଣ? ବଡ଼ ଅକ୍ଷର ହେବ। ବାସ୍ ଏତିକି, ଆଉ ପ୍ରପର ନାଉନ୍ କିଛି ନାହିଁ। ଆମେ ଯିବା ନେକ୍ସଟ ପଢ଼ିବା ପିଲାମାନେ। ନେକ୍ସଟ ହେଉଛି କ'ଣ ପିଲାମାନେ? Common noun. Common ନାଉନ୍ର ଓଡ଼ିଆ ହେଉଛି କ'ଣ ନା ଜାତିବାଚକ ବିଶେଷ୍ୟ। କ'ଣ ପିଲାମାନେ, ବୁଝିପାରିଲେ ନା ବୁଝିପାରିଲେନି? କମନ୍ ନାଉନ୍ର ଓଡ଼ିଆ ହେଉଛି କ'ଣ? ଜାତିବାଚକ ବିଶେଷ୍ୟ। ଏ କମନ୍ ନାଉନ୍ କ'ଣ ଲେଖା ଦେଖ ନା, a common noun is the generic name of a person. What is means by generic? Generic ହେଉଛି କ'ଣ? ଜାତି। ବୁଝିଲା ବୁଝିଲା? ଜେନେରିକ୍ ହେଉଛି ଜାତି। A common noun is the generic name for a person, place or thing in a class or group. ଗୋଟେ ଜାତିବାଚକ ବିଷୟ କହୁଛି, ଗୋଟେ ଜାତିର ନାଁ। କୌଣସି ଗୋଟେ ପର୍ସନ୍ ହଉ, ପ୍ଲେସ୍ ହଉ କିମ୍ବା ସ୍ଥାନ ହଉ, ତା ଜାତିର ନାଁକୁ ଆମେ କହୁଛେ କ'ଣ? ଜାତିବାଚକ ବିଶେଷ୍ୟ। ଦେଖ ପିଲେ ନା, ଯେଉଁ ଶବ୍ଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଗୋଟିଏ ବର୍ଗ ବା ଜାତିର ନାମକୁ ବୁଝାଏ, ତାହାକୁ କମନ୍ ନାଉନ୍ କୁହାଯାଏ। ତ କମନ୍ ନାଉନ୍ କାହାକୁ କୁହାଯାଏ ପିଲା? ସେ ନିର୍ଦ୍ଦିଷ୍ଟ ନାଁକୁ ବୁଝାଉନଥିବ। ପ୍ରପର ନାଉନ୍ କ'ଣ ନିର୍ଦ୍ଦିଷ୍ଟ ନାଁକୁ ବୁଝାଏ। ଇଏ ନିର୍ଦ୍ଦିଷ୍ଟ ନାଁକୁ ବୁଝାଏନି। ଇଏ କ'ଣ ଗୋଟିଏ ବର୍ଗ ବା ଗୋଟିଏ ଜାତିର ନାମକୁ ବୁଝାଏ, ତାହାକୁ ଆମେ କମନ୍ ନାଉନ୍ କହୁଛେ। ଉଦାହରଣ ବୁଝିଲେ ଆମେ ଜାଣିପାରିବା। ବୟ ଦେଖ, ବୟ। କିନ୍ତୁ ବୟ ହେଉଛି କ'ଣ ଗୋଟେ ପିଲା ନା କମନ୍ ନାଉନ୍। କାହିଁକି ବୟ କମନ୍ ନାଉନ୍? ଦେଖ, ବୟ ହେଉଛି କମନ୍ ନାଉନ୍ କାରଣ ବୟ ଗୋଟେ ନିର୍ଦ୍ଦିଷ୍ଟ ନାଁକୁ ବୁଝାଉନି। ବୟ କହିଲେ କ'ଣ? ରାମ ବି ଗୋଟାଏ ବୟ, ହରି ବି ଗୋଟାଏ ବୟ, ଯଦୁ ବି ଗୋଟାଏ ବୟ, ଶିବ ବି ଗୋଟାଏ ବୟ, ହଁ କି ନାହିଁ? ଏମାନେ ସମସ୍ତେ ଗୋଟେ ଲେଖା ବୟ, ହଁ କି ନାହିଁ ପିଲାମାନେ? ଦେଖିଲେ କହିଲେ ଦେଖିବା। ତେଣୁକରି ବୟ ହେଉଛି କ'ଣ? Common noun. କାରଣ ବୟ ଅଣ୍ଡରରେ କ'ଣ ଅନେକ କିଛି ଲୋକ ଅଛନ୍ତି। ରାମ, ହରି, ଯଦୁ, ଶିବ ଏସବୁ କ'ଣ ବାଳକ ଗ୍ରୁପରେ ରହିଯାଉଛନ୍ତି। ତେଣୁ ବାଳକ ହେଉଛି କ'ଣ? Common noun. ପିଲା, ତାପରେ ଦେଖ ସେମିତି ରିଭର। ରିଭର ହେଉଛି କ'ଣ? ନଦୀ। ନଦୀ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛି କି ନାଇଁ? ନଦୀ ଗୋଟେ ଜାତିକୁ ବୁଝୁଛି, ଗୋଟେ ବର୍ଗକୁ ବୁଝୁଛି। ସବୁ ନଦୀମାନଙ୍କୁ ନଦୀ କୁହାଯାଉଛି। ନଦୀ, ସେ ନଦୀମାନଙ୍କ ଭିତରେ ରହୁଛି କି ମହାନଦୀ, ଗଙ୍ଗା, ବୈତରଣୀ, ଏମିତି ଅସଂଖ୍ୟ, ଗୋଦାବରୀ, ଯମୁନା, ବ୍ରହ୍ମପୁତ୍ର। ବୁଝିଲା ତ? ଆଚ୍ଛା ବୋଲେ ଦେଖ, ଏବେ କ'ଣ ରିଭର ଆମେ ବୁଝିଲେ। ଟାଉନ୍। ଟାଉନ୍ ସେମିତି କ'ଣ? ଟାଉନ୍ ବି ଗୋଟେ ନିର୍ଦ୍ଦିଷ୍ଟ ନାଁକୁ ବୁଝାଉନି। ଟାଉନ୍ କହିଲେ କ'ଣ? କଟକ, ପୁରୀ, ନେମାଳ, ଦିଲ୍ଲୀ, ଆମର ସେମିତି ମୁମ୍ବାଇ, ବହୁତ ଏମିତି ସହର ଅଛି। କିନ୍ତୁ ଟାଉନ୍ ଭିତରେ କ'ଣ ଏତେ ଗୋଟେ ନାଁ ରହୁଛି, ଆହୁରି ଅନେକ ନାଁ ଅଛି। ତେଣୁକରି ଟାଉନ୍ ହେଉଛି କ'ଣ ବୋଲେ କମନ୍ ନାଉନ୍। ଇଏ ସବୁ ହେଲା କ'ଣ? Proper noun. ଟାଉନ୍ଟା କ'ଣ ନିର୍ଦ୍ଦିଷ୍ଟ ନାଁକୁ ବୁଝାଉ ନାହିଁ। ତେଣୁକରି ଟାଉନ୍ ହେଉଛି କ'ଣ? କମନ୍ ନାଉନ୍, ଗୋଟେ ବର୍ଗକୁ ବୁଝାଉଛି। ବୁଝିଲା ବୁଝିଲେ ନାହିଁ? ଟାଉନ୍ ଶବ୍ଦଟା, ସହରଟା। ତେଣୁକରି ସହର ହେଉଛି କ'ଣ? କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ। ତ ସେମିତି କିଛି ଉଦାହରଣ ଦେଖ, drink, car, cat, cow, man, mountain. Man କହିଲେ କ'ଣ? ସବୁ ଲୋକଙ୍କୁ ବୁଝାଉଛି। ମୁଁ ଗୋଟେ ମ୍ୟାନ୍, ଆପଣମାନେ ଗୋଟେ ମ୍ୟାନ୍, ଆହୁରି କେତେ ମ୍ୟାନ୍ ଅଛନ୍ତି। ବୁଝିଲା ବୁଝିଲାନି? ତେଣୁ ମ୍ୟାନ୍ ହେଉଛି କ'ଣ? Common noun. Mountain ଏ ନିର୍ଦ୍ଦିଷ୍ଟ ନାଁକୁ ବୁଝାଉନି। ମାଉଣ୍ଟେନ୍ ନିର୍ଦ୍ଦିଷ୍ଟ ନାଁକୁ ବୁଝାଉନି, କାରଣ ମାଉଣ୍ଟେନ୍ ହିମାଳୟ କହିଲେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ମାଉଣ୍ଟେନ୍ ନାଁକୁ ବୁଝାଉଛି। କିନ୍ତୁ ମାଉଣ୍ଟେନ୍ କହିଲେ କ'ଣ? ହିମାଳୟ ବାଗିଆ ଅନେକ ପର୍ବତକୁ ବୁଝାଉଛି। ତେଣୁକରି ମାଉଣ୍ଟେନ୍ ହେଉଛି କ'ଣ? Common noun. Country. Country କହିଲେ କ'ଣ? ଗୋଟେ କମନ୍ ନାଉନ୍। କଣ୍ଟ୍ରି ଗୋଟେ ଦେଶକୁ ବୁଝାଉଛି। କଣ୍ଟ୍ରି କହିଲେ ଇଣ୍ଡିଆ ଗୋଟେ କଣ୍ଟ୍ରି, କିନ୍ତୁ ସେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଦେଶକୁ ବୁଝାଉଛି। ଖାଲି କଣ୍ଟ୍ରି କହିଲେ କ'ଣ ହେବ ନା ପୁରା ଟୋଟାଲି ଅଲ୍ ଓଭର ଯେତେ ଦେଶ ଅଛି ସମସ୍ତଙ୍କୁ ବୁଝାଉଛି। ବୁଝିଲା ନା ବୁଝିଲାନି? ସ୍କୁଲ ସେମିତି, ସ୍କୁଲ କହିଲେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ସ୍କୁଲକୁ ବୁଝାଉନି। ହଁ, ସ୍କୁଲ କହିଲେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ସ୍କୁଲକୁ ବୁଝାଉନି। ସ୍କୁଲ କହିଲେ କ'ଣ ସବୁ ସ୍କୁଲକୁ ବୁଝାଉଛି। ବୁଝିଲା? ତୁମର ସ୍କୁଲ, ଆମ ସ୍କୁଲ। ପ୍ଲାନେଟ୍ ସେମିତି ଗୋଟେ ନିର୍ଦ୍ଦିଷ୍ଟ ପ୍ଲାନେଟ୍କୁ ବୁଝାଉନି। ପ୍ଲାନେଟ୍ କହିଲେ ଗ୍ରହ, ନଅଟା ଗ୍ରହକୁ ବୁଝାଉଛି। ବୁଝିଲା ତ? ତେଣୁକରି ଏସବୁ ହେଉଛି କ'ଣ? Common noun. ଆଉ ଗୋଟେ ଡିଫରେନ୍ସ କ'ଣ ଏଠି ଆସିବ ନା ପ୍ରପର ନାଉନ୍କୁ ଆମେ କ'ଣ କରିପାରିବା ନା ଗଣିପାରିବା ନାହିଁ। ହଁ ପିଲା, ଦେଖ କ'ଣ କହିଲେ ନା ପ୍ରପର ନାଉନ୍କୁ ଆମେ କ'ଣ ନା ଗଣିପାରିବା ନାହିଁ। ଯେମିତିକି ରାମ, ହରି, ମହାନଦୀ ଇତ୍ୟାଦିକୁ ଆମେ ଗଣିପାରିବା, ସେମିତି ଆମେ କ'ଣ ଆକୁ ଗଣିପାରିବା ନାହିଁ। ଗୋଟେ ଭୁଲ ହେଇଛି ଟିକେ ବୋଧେ ପିଲା। ପ୍ରପର ନାଉନ୍କୁ ଆମେ ଗଣିପାରିବା ନାହିଁ, ଯେମିତିକି ରାମ, ହରି, ମହାନଦୀ ଇତ୍ୟାଦିକୁ ଆମେ କ'ଣ ଗଣିପାରିବା ନାହିଁ। କମନ୍ ନାଉନ୍ କ'ଣ ଆମେ ଗଣିପାରିବା। ତେଣୁ ଏହାକୁ କାଉଣ୍ଟେବୁଲ୍ ନାଉନ୍ କୁହାହେଉଛି। ବୁଝିପାରିଲା ବୁଝିଲେ? ଆମେ ବାଳକ ହଉ, ଆମେ କହିପାରିବା ଯେ କେଇଟା ବାଳକ, ଦୁଇଟି ବାଳକ, ତିନିଟି ବାଳକ କି ଚାରିଟା ବାଳକ, ଆମେ କହିଦେଇ ଗଣିକି କହିପାରିବା। କିନ୍ତୁ ରାମ, ହରି, ଯଦୁ ଆକୁ ଆମେ କ'ଣ ଗଣି କହିପାରିବା କି? ଦୁଇଟା ରାମ, ତିନିଟା ରାମ, ଚାରିଟା ରାମ ଏମିତି କ'ଣ କହିବି? କହିହେବ ନାହିଁ। ତେଣୁ ପ୍ରପର ନାଉନ୍ ଗୁଡ଼ାକ ଆମେ ଗଣିପାରିବା ନାହିଁ। ବୁଝିଲା ବୁଝିଲେ? କମନ୍ ନାଉନ୍କୁ ଆମେ କ'ଣ ନା ଗଣିପାରିବା। ଯେହେତୁ ଆମେ କମନ୍ ନାଉନ୍କୁ ଗଣିପାରିବା, ତେଣୁକରି ଆମେ କମନ୍ ନାଉନ୍ କ'ଣ କହୁଛେ ନା କାଉଣ୍ଟେବୁଲ୍ କହୁଛେ। କ'ଣ? କମନ୍ ନାଉନ୍କୁ କାଉଣ୍ଟେବୁଲ୍ କହୁଛେ, କାରଣ ଆମେ ତାକୁ ଗଣିପାରିବା। କିନ୍ତୁ ପ୍ରପର ନାଉନ୍କୁ ଆମେ ଗଣିପାରିବା ନାହିଁ। ଏତିକି ରହିଲା। ତାପରେ ଆମେ ନେକ୍ସଟ ଯିବା। ତ ଓଭରଅଲ୍ ପିଲା, କମନ୍ ନାଉନ୍ କ'ଣ ବୁଝିଲ? ଜାତିବାଚକ ବିଶେଷ୍ୟ ମାନେ ଗୋଟେ ଶବ୍ଦ ସେ ଗୋଟେ ବର୍ଗକୁ ବୁଝାଉଛି, ଗୋଟେ ଜାତିକୁ ବୁଝାଉଛି। ଯେମିତିକି ବୟ, ବାଳକ। ବାଳକ କହିଲେ କ'ଣ? ରାମ, ଶ୍ୟାମ, ଦାମ, ହରି ସମସ୍ତଙ୍କୁ ବୁଝାଉଛି। ରିଭର, ନଦୀ, ଯେମିତିକି ସବୁ ନଦୀକୁ ବୁଝାଉଛି। ସହର, ଟାଉନ୍। ଟାଉନ୍ ସବୁ ସହରକୁ ବୁଝାଉଛି, ଗୋଟେ ନିର୍ଦ୍ଦିଷ୍ଟ ସହରକୁ ସେ ବୁଝାଉନି। ଟାଉନ୍ ଗୋଟେ ନିର୍ଦ୍ଦିଷ୍ଟ ସହରକୁ ବୁଝାଉଛି କି? ଗୋଟେ ନିର୍ଦ୍ଦିଷ୍ଟ ସହରର ନାଁ କ'ଣ ଟାଉନ୍ ଅଛି କି? ନାହିଁ। ତେଣୁକରି ଟାଉନ୍ ହେଉଛି କ'ଣ? Common noun. ବୁଝିପାରିଲା ବୁଝିପାରିଲେ? ଗୋଟେ ନିର୍ଦ୍ଦିଷ୍ଟ ନଦୀର ନାଁ ରିଭର ଅଛି କି? ନାହିଁ। ତେଣୁକରି ରିଭର ହେଉଛି କ'ଣ? Common noun. ପିଲା ବୁଝିପାରିଲା ବୁଝିପାରିଲେନି? ତ ନେକ୍ସଟ ଯିବା। ନେକ୍ସଟ ହେଉଛି କ'ଣ? କଲେକ୍ଟିଭ୍ ନାଉନ୍ ବା ଆମେ ତ କ'ଣ କହୁଛେ ନା ସମଷ୍ଟିବାଚକ ବିଶେଷ୍ୟ।
ଡେଫିନେସନ୍ ପଢ଼ିଦିଅ। It names the group of collection of similar individual or things considered as one complete whole. ଯେତେବେଳେ ବା ଆମେ କହୁଛେ କ'ଣ, କେତେ ଗୁଡ଼ିଏ ଜିନିଷର କଲେକ୍ସନରେ ଏ ନାଉନ୍ ତିଆରି ହେଇଥାଏ, ତାକୁ ଆମେ କଲେକ୍ଟିଭ୍ ନାଉନ୍ କହୁଛେ। ଯେତେବେଳେ କୌଣସି ଶବ୍ଦ ଗୋଟିଏ ଗ୍ରୁପ୍ ବା ସମଷ୍ଟିକୁ ବୁଝାଏ, ତାକୁ ଆମେ କ'ଣ କହୁଛେ? କଲେକ୍ଟିଭ୍ ନାଉନ୍ କହୁଛେ ବା ତାକୁ ଆମେ କଲେକ୍ଟିଭ୍ ନାଉନ୍ କୁହାଯାଏ। ବୁଝିପାରିଲେ ନା ବୁଝିପାରିଲେ? ଉଦାହରଣ ତୁମେ ଜାଣିଲେ ଆପେ ବୁଝିପାରିବ ପିଲେ। ଯେମିତିକି ଆର୍ମି। ଆର୍ମି କହିଲେ କ'ଣ ନା ଅନେକ ସୈନ୍ୟମାନଙ୍କର ସମଷ୍ଟିକୁ ଆର୍ମି କୁହାଯାଏ, ହଁ କି ନାହିଁ? ଏଠି ଦେଖ, ଚିତ୍ରରେ ଦେଖ, ଇଏ ସୈନ୍ୟ କେତେ ଗୋଟିଏ, ଇଏ ହେଉଛି ଆର୍ମି ଫୋର୍ସ ଏଇଟା। ଦେଖିଲେ ଏଠି କ'ଣ ଗୋଟିଏ ସୈନ୍ୟ ଅଛନ୍ତି କି ନାଇଁ? ଏଠି ଦେଖ, ଅନେକ ସୈନ୍ୟ ଅଛନ୍ତି, ଏକରୁ ଅଧିକ ସୈନ୍ୟ ଅଛନ୍ତି। ବୁଝିପାରିଲେ ନା ବୁଝିପାରିଲେ? ତ ଏକରୁ ଅଧିକ ସୈନ୍ୟମାନଙ୍କର ସମଷ୍ଟିରେ ଗୋଟେ ଆର୍ମି ତିଆରି, ତାକୁ ଆର୍ମି କୁହାଯାଏ। ତେଣୁକରି ଆର୍ମି ହେଉଛି କ'ଣ ନା collection. Army is the collection of soldier. ବୁଝିପାରିଲେ ବୁଝିପାରିଲେନି? ତମେ କ'ଣ କ୍ଲାସ୍। କ୍ଲାସ୍ ହେଉଛି କ'ଣ ପିଲେ ନା ଶ୍ରେଣୀରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କର ସମଷ୍ଟିକୁ କ୍ଲାସ୍ କୁହାଯାଏ। ତେଣୁକରି କ୍ଲାସ୍ ହେଉଛି କ'ଣ ନା କଲେକ୍ଟିଭ୍ ନାଉନ୍। ଏଠି ପିଲେ ଦେଖ, ଇଏ ଶ୍ରେଣୀରେ ସବୁ ଛାତ୍ରଛାତ୍ରୀ ଅଛନ୍ତି। ବୁଝିଗଲା ନା ବୁଝିଲାନି? ଆଙ୍କର କଲେକ୍ସନରେ କ'ଣ କ୍ଲାସ୍ ହେଇଛି, ତେଣୁ କ୍ଲାସ୍ ହେଉଛି କ'ଣ ଗୋଟେ କଲେକ୍ଟିଭ୍ ନାଉନ୍। ଫ୍ୟାମିଲି ପିଲେ ଦେଖ, ପରିବାର ସମସ୍ତ ସଦସ୍ୟମାନଙ୍କର ସମଷ୍ଟିକୁ ଫ୍ୟାମିଲି କୁହାଯାଏ। ଏଠି ଦେଖ, ଫ୍ୟାମିଲିର ଚିତ୍ରଟା ଦେଇଛି ମୁଁ। ଏଠି କ'ଣ ଦେଖ, ବାବା ଜେଜେ ଅଛନ୍ତି, ତାଙ୍କ ପିଲାପିଲି ଅଛନ୍ତି, ଏ ସମସ୍ତ ପରିବାର। ତ ଏ ସବୁ ସଦସ୍ୟମାନଙ୍କ ସମଷ୍ଟି କ'ଣ ଗୋଟେ ପରିବାର ତିଆରି ହେଇଥାଏ। ତାପରେ ଦେଖ ପେୟାର। ପେୟାର କଲେ କ'ଣ ଦୁଇଟି ଜିନିଷର ଗୋଟେ ହଳ ବା ପେୟାର ତିଆରି ହୋଇଥାଏ। ତ ଇଏ ହେଉଛି କ'ଣ ଗୋଟେ ପେୟାର ପିଲେ। ବୁଝିପାରିଲେ ନା ବୁଝିପାରିଲେ? ଇଏ ହେଉଛି କ'ଣ ଗୋଟେ ପେୟାର। ଦୁଇଟି ଜିନିଷର କଲେକ୍ସନରେ ଗୋଟେ ପେୟାର ତିଆରି ହେଇଥାଏ। ତେଣୁ ପେୟାର ହେଉଛି କ'ଣ ସମଷ୍ଟିବାଚକ ବିଶେଷ୍ୟ ବା କଲେକ୍ଟିଭ୍ ନାଉନ୍। ବଞ୍ଚ କଲେ ପିଲେ ପେନ୍ଥା, କେତେ ଫୁଲକୁ ନେଇ ଗୋଟିଏ ବଞ୍ଚ ବା ପେନ୍ଥା ତିଆରି ହେଇଥାଏ। ଏଠି ଦେଖ, କେତେ ଗୁଡ଼ିଏ ଗୋଲାପ ଫୁଲକୁ ନେଇକରି ଏଠି ଗୋଟେ ପେନ୍ଥା ତିଆରି ହେଇଛି। ବୁଝିପାରିଲେ ନା ବୁଝିପାରିଲେ? ବଞ୍ଚ ଅଫ୍ ଫ୍ଲାୱାର୍ସ ଆମେ ତାକୁ କହୁଛେ, ହଁ କି ନାହିଁ? ତ ବୁଝିପାରିଲ, କେତେ ଗୁଡ଼ିଏ ଜିନିଷର ସମଷ୍ଟିରେ କଲେକ୍ଟିଭ୍ ନାଉନ୍ ସବୁ ତିଆରି ହେଇଥାଏ, ହଁ କି ନାହିଁ? ବୁଝିପାରିଲେ ବୁଝିପାରିଲେ ପିଲେ? ଡଜନ ହେଉଛି କ'ଣ 12ଟା ଜିନିଷର ସମଷ୍ଟିରେ ଗୋଟେ ଡଜନ ତିଆରି ହେଇଥାଏ। ଏଠି ଅଣ୍ଡା ଦେଖ ପିଲେ ଅଛି, ଡଜନ 12ଟା ଅଛି, ଗଣି ଦିଅ। ତେଣୁ ଇଏ ଗୋଟେ ହେଉଛି କ'ଣ କଲେକ୍ଟିଭ୍ ନାଉନ୍। ତେଣୁ ଡଜନ ହେଉଛି କ'ଣ ଗୋଟେ କଲେକ୍ଟିଭ୍ ନାଉନ୍। ନା ବୁଝିପାରିଲେ ନା ବୁଝିପାରିଲେନି? ନେକ୍ସଟ ଆମେ ଆଉ କିଛି କଲେକ୍ଟିଭ୍ ନାଉନ୍ର ଉଦାହରଣ ଦେଖିବା। ଦେଖ, ମବ୍, ଉପଦ୍ରବୀ ଆମେ କହୁଛେ। ପୁଳା ଖଣ୍ଡ ଲୋକ ଦେଖ କୋଉଠି ଆନ୍ଦୋଳନ ମଧ୍ୟ କରୁଛନ୍ତି, ଆକୁ ଉପଦ୍ରବୀ କହୁଛେ। ମବ୍। ଜୁରି କଲେ ଦେଖ, ଏ ଯେଉଁ ଇଣ୍ଡିଆନ୍ ଆଇଡଲ୍ ଜଜ୍ ସବୁ ଅଛନ୍ତି, ଏ ତିନି ଜଣ ନେଇକରି ଏ ଯେଉଁ ବସିଲେ ଏ କମିଟିଟାକୁ କ'ଣ କହୁଛେ? ଜୁରି କହୁଛେ। କ୍ରାଉଡ଼ କଲେ ଭିଡ଼ ପିଲେ। ଦେଖ, କେତେ ଗୁଡ଼ିଏ ଲୋକ ଏକା ସାଙ୍ଗରେ ଠିଆ ହେଇଛନ୍ତି, ହଁ, ଆକୁ ଭିଡ଼ କୁହାଉଛି। ତେଣୁକରି କେତେ ଗୁଡ଼ିଏ ଲୋକଙ୍କର ସମଷ୍ଟିରେ ଏ କ୍ରାଉଡ଼ଟା ତିଆରି ହେଇଛି, ତେଣୁକରି କ୍ରାଉଡ଼ ହେଉଛି କ'ଣ କଲେକ୍ଟିଭ୍ ନାଉନ୍। ତିନି ଜଣଙ୍କ ଜଜ୍ଙ୍କର ସମଷ୍ଟିରେ ଏ ଜୁରି ତିଆରି ହେଇଛି, ତେଣୁ ଜୁରି ହେଉଛି କ'ଣ କଲେକ୍ଟିଭ୍ ନାଉନ୍। କେତେ ଗୁଡ଼ିଏ ଲୋକମାନେ ମିଶିକିରି ଏଠି ଉପଦ୍ରବ କରୁଛନ୍ତି, ତାକୁ ମବ୍ କହୁଛି, ତେଣୁ ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ଏ ହେଉଛି ଇଣ୍ଡିଆ ଟିମ୍ର ପ୍ଲେୟାର ତୁମେ ଦେଖିପାରୁଥିବ, 11 ଜଣଙ୍କ ସମଷ୍ଟି କ'ଣ ଗୋଟେ ଟିମ୍ ତିଆରି ହେଇଛି। ବୁଝିଲା ବୁଝିଲେ? ତେଣୁକରି ଟିମ୍ ହେଉଛି କ'ଣ ଗୋଟେ କଲେକ୍ଟିଭ୍ ନାଉନ୍। ପାର୍ଲାମେଣ୍ଟ ଦେଖ, ଏଠି ବୋଧେ ମୋଦିଜୀ, ଅମିତ ଶାହ ଅଛନ୍ତି, ୟାଙ୍କୁ ସବୁ ନେଇକରି ଏ ପାର୍ଲାମେଣ୍ଟ, ସାଂସଦମାନଙ୍କୁ ନେଇକରି ସଂସଦ ତିଆରି। ତେଣୁକରି ସଂସଦ, ପାର୍ଲାମେଣ୍ଟର ଓଡ଼ିଆ ହେଉଛି କ'ଣ ସଂସଦ। ସଂସଦ କାହାକୁ ନେଇ ତିଆରି ପିଲେ? ଅନେକ 547 ପାର୍ଲାମେଣ୍ଟ ସାଂସଦମାନଙ୍କୁ ନେଇକରି ସଂସଦ ତିଆରି, ତେଣୁ ପାର୍ଲାମେଣ୍ଟ ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ଚେନ୍ ଦେଖ, ଏଇଟା ଚେନ୍ ଗୋଟେ କଲେକ୍ଟିଭ୍ ଉଦାହରଣ। ଅନେକ ଗୁଡ଼ିଏ ପିଲା ମିଶି ଗୋଟେ ଚେନ୍ କରିଛନ୍ତି, ତେଣୁ ଇଏ ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ବଣ୍ଡଲ ଦେଖ, କେତେ ଗୁଡ଼ିଏ କାଠ ମିଶିକିରି ବା କଲେକ୍ସନରେ, କେତେ ଗୁଡ଼ିଏ କାଠର କଲେକ୍ସନରେ ଗୋଟେ ବିଡ଼ା ତିଆରି ହେଇଛି, ତେଣୁକରି ବଣ୍ଡଲ ହେଉଛି କ'ଣ ପିଲେ ନା କଲେକ୍ଟିଭ୍ ନାଉନ୍। ଫ୍ଲିଟ୍ ଦେଖ ପିଲାମାନେ, ଏ ଯେଉଁ ଜାହାଜ ସବୁ ଅଛି, ଫ୍ଲିଟ୍ ହେଉଛି ନୌସେନା ବା ନୌଶକ୍ତି। ଇଏ କେତେ ଗୁଡ଼ିଏ ଜାହାଜ ଏକାଥରେ ମିଶିକି ଯାଉଛନ୍ତି, କଲେକ୍ସନ୍ ହେଇ ୟାକୁ ଆମେ ଫ୍ଲିଟ୍ କହୁଛେ। ଇଏ ହେଉଛି କମିଟି କଲେ ସମିତି ପିଲେ। ଦେଖ, କେତେ ଗୁଡ଼ିଏ ଜିନିଷ ମିଶିକିରି, କେତେ ଗୁଡ଼ିଏ ପିଲାମାନେ ବା କେତେ ଗୁଡ଼ିଏ ଲୋକମାନେ ମିଶିକିରି ଗୋଟେ କମିଟି କରିଛନ୍ତି, କେଉଁ ବିଷୟଟା ଡିସ୍କସନ୍ କରୁଛନ୍ତି। ତ ଇଏ ମିଶିଲା ପରେ ହିଁ ୟାକୁ ଆମେ କ'ଣ କହୁଛେ? କମିଟି କହୁଛେ ବା ସମିତି କହୁଛେ। ବୁଝିପାରିଲା ନା ବୁଝିପାରିଲାନି? ଆମେ ଯିବା ନେକ୍ସଟ। ତ ତୁମେ କଲେକ୍ସନ୍ କ'ଣ ବୁଝିଲ? କଲେକ୍ସନ୍ ସିମ୍ପଲ୍ ଜିନିଷ କରି ବୁଝିବ କ'ଣ, କେତେ ଗୁଡ଼ିଏ ଜିନିଷର ସମାହାରରେ ଯେଉଁ ନାଉନ୍ ତିଆରି ହେଇଥାଏ, ଆମେ ତାକୁ କହୁଛେ କଲେକ୍ଟିଭ୍ ନାଉନ୍। ଚିତ୍ର ଦେଖିଲ ପିଲାମାନେ, ବୁଝିଯାଇଥିବ ଆରାମସେ, ନୋଟ୍ ଘରେ ପଢ଼ି ନେବ। ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲ ନାଉନ୍ ହେଉଛି କ'ଣ ପିଲା ନା ବସ୍ତୁବାଚକ ବିଶେଷ୍ୟ। ମ୍ୟାଟେରିଆଲ ନାଉନ୍ କ'ଣ କହୁଛେ? ବସ୍ତୁବାଚକ ବିଶେଷ୍ୟ। It names the matter of substance of which things are made. ଆକୁ ଇଏ ଇଟ୍ ନେମ୍ସ, ଇଏ ହେଉଛି କାହାର ନା ଯେଉଁଥିରେ ଗୋଟେ ବସ୍ତୁ ତିଆରି ହେଇଛି। ବୁଝିଲା ବୁଝିଲେ? ତାକୁ ଆମେ କହୁଛେ ମ୍ୟାଟର ବା ମ୍ୟାଟେରିଆଲ ନାଉନ୍ କହୁଛେ। କିନ୍ତୁ ଓଡ଼ିଆ ଟିକେ ଦେଖ, ମୁଁ ଲେଖିଛି କ'ଣ ନା ଯେଉଁ ବସ୍ତୁର କ୍ଷୁଦ୍ରତମ ଅଂଶକୁ ମଧ୍ୟ ସେହି ବସ୍ତୁର ନାମ ଅନୁସାରେ ଚିହ୍ନି ହୁଏ, ତାକୁ ମ୍ୟାଟେରିଆଲ ନାଉନ୍ କୁହାଯାଏ। କ'ଣ ମୁଁ ଲେଖିଛି? କ୍ଷୁଦ୍ରତମ ଅଂଶକୁ। ଏଇଟା ପଏଣ୍ଟ କରିଥ। ଏଇଟା ମୁଁ କାହିଁ ଲେଖିଲି? ଏ କ୍ଷୁଦ୍ରତମ ଅଂଶକୁ ମୁଁ କାହିଁ ଲେଖିଛି? ବୁଝିଲା ବୁଝିଲା? ଯେଉଁ ବସ୍ତୁର କ୍ଷୁଦ୍ରତମ ଅଂଶକୁ, ଯେଉଁ ବସ୍ତୁର କ୍ଷୁଦ୍ରତମ ଅଂଶକୁ କ'ଣ କରାଯାଏ, ଯେଉଁ ବସ୍ତୁର କ୍ଷୁଦ୍ରତମ ଅଂଶକୁ ମଧ୍ୟ ସେହି ବସ୍ତୁର ନାମ ଅନୁସାରେ ଚିହ୍ନି ହୁଏ, ତାକୁ ଆମେ କହୁଛେ ମ୍ୟାଟେରିଆଲ ନାଉନ୍। କେମିତି ପିଲା ଦେଖ ନା, ମନେକର ଚିନି ଅଛି। ଚିନି ଗୋଟେ ଉଦାହରଣ ନିଅ। ତୁମେ ପୁଳାଏ ଖଣ୍ଡେ ଯଦି ବସ୍ତାଏ ଚିନି ଦେଖିବ, ସିଏ ବି ସେଇ ଚିନି। ପୁଣି ତୁମେ ଗୋଟେ ଛୋଟିଆ ମାନେ ଚିନିଟାକୁ ତୁମେ କ'ଣ ଚିନିର ଗୋଟେ ଛୋଟିଆ ଦାନାରେ ତୁମେ ଚାଖିକିରି ତାକୁ ଜାଣିଦେବ ଯେ ଇଏ ହେଉଛି ଚିନି ବୋଲିକା। ସାଇ ସେମିତି ପେନ୍ରେ ତୁମେ ସାଇ ପୁରଉଛ, ଠୋପାଏ ବୁନ୍ଦାଏ ସାଇ ଯଦି କେଉଁଠି ପଡ଼ିବ, ତୁମେ ତାର ହାତ ଲଗେଇ କହିଦେବ ନାଇଁ, ଇଏ ହେଉଛି କ'ଣ ଇଙ୍କ ବୋଲିକା, ହଁ କି ନାହିଁ? କିନ୍ତୁ ଦେଖିଲ ପିଲେ, ଏଠି ସେ ଉଦାହରଣ ଦେଇ ଦେଖ ନା, ଇଏ ହେଉଛି ଚିନି। ସରି, ଦେଖ ପିଲାମାନେ, ଗୋଟେ ମିନିଟ୍ ପିଲାମାନେ, ଗୋଟେ ସେକେଣ୍ଡ ଜଷ୍ଟ। ହଁ, ଏବେ ଦେଖ ପିଲାମାନେ, ଦେଖ ଏଠି ସେ ଲେଖା ହେଇଛି, ଏହାର ଅର୍ଥ ଚିନି, ଚିନିର ଗୋଟିଏ ଦାନାରୁ ବି ଦାନାକୁ ବି ଚିନି କୁହାଯାଏ, ବସ୍ତାଏ ଚିନିକୁ ମଧ୍ୟ ଚିନି କୁହାଯାଏ। ସେଥିପାଇଁ ଚିନି ହେଉଛି କ'ଣ ପିଲେ ନା ମ୍ୟାଟେରିଆଲ ନାଉନ୍। ଇଙ୍କ ହେଉଛି କ'ଣ? ଟୋପାଏ କାଳିକୁ ବି ଇଙ୍କ କୁହାଯାଏ, ବୋତଲେ କାଳିକୁ ବି ଇଙ୍କ କୁହାଯାଏ। ସେଥିପାଇଁ ଇଙ୍କ ହେଉଛି କ'ଣ ମାନେ ମ୍ୟାଟେରିଆଲ ନାଉନ୍। ପିଲା, ତୁମେ ବୁଝିପାରିଲ କି ବୁଝିପାରିଲ ମୁଁ କହିପାରିବିନି। ଦେଖ, ଆଉ ଥରେ ଶୁଣ, ଆଉ ଥରେ ଦେଖ ଭଲସେ। ଇଏ ଗୋଟିଏ ଚିନି, ଏ ଗୋଟିଏ ଛୋଟିଆ ଚିନି ତୁମେ ଜାଣିଦେବ ଆକୁ ଚାଖିକିରି ହଉ କେମିତି ହଉ, ଇଏ ହେଉଛି କ'ଣ ଚିନି ବୋଲିକା। ଆଚ୍ଛା, ଇଏ ହେଉଛି କ'ଣ ଦେଖ, ବଟଲ, ଇଙ୍କ ବଟଲ ଅଛି, କିନ୍ତୁ ଏଇ ଗୋଟିଏ ବିନ୍ଦୁ ସାଇଡ଼ୁ ବି ତୁମେ ଜାଣିପାରିବ ଯେ ଇଏ ହେଉଛି କ'ଣ ବଟଲ ଅଫ୍ ଇଙ୍କ।
ବା ଏଇ ସାଇକୁ ଦେଖିକିରି, ଧରିକିରି ବା ସ୍ପର୍ଶ କରିକି ତୁମେ ଜାଣିପାରିବ ଯେ ନା, ଇଏ ହେଉଛି କ'ଣ ସାଇ। ଛୋଟିଆ ଜିନିଷରୁ ଇଏ। ତେଣୁ ଯେଉଁ ପଦାର୍ଥର କ୍ଷୁଦ୍ରତମ ଅଂଶ ଯଦି ଏଇଠୁ ତୁମେ ଯଦି ଜାଣିପାରୁଛ ଏଇଟା ହେଉଛି ସାଇ ବୋଲିକା, ତେଣୁ ସାଇ ହେଉଛି କ'ଣ ଗୋଟେ ମ୍ୟାଟେରିଆଲ ନାଉନ୍। ଚିନିର ଛୋଟିଆ ବୁନ୍ଦାରୁ ତୁମେ ଜାଣିପାରୁଛ ଏଇଟା ଚିନି ବୋଲିକା, ତାହେଲେ ଚିନି ହେଉଛି କ'ଣ ମ୍ୟାଟେରିଆଲ ନାଉନ୍। କିନ୍ତୁ ଇଏ ଦେଖ, ଏଇଟା ସୁନ୍ଦର ଘରଟି ଅଛି ତୁମର ଏଠି, କିନ୍ତୁ ଘରଟା ବାତ୍ୟାରେ ଭାଙ୍ଗିଗଲା। କିନ୍ତୁ ଏଇ ଗୋଡ଼ରୁ ତୁମେ ଜାଣିପାରିବ କି ଏଇଟା ହେଉଛି ଘର ବୋଲିକା? ଘର କ'ଣ ଏଇଟା, ଏଇ ଘରର ଏଇଟା ଅଛି, ଆଉ କେଉଁ ଇଟା ନାହିଁ ନା? ତୁମେ କ'ଣ ଏଇଟା ତୁମ ଘର ବୋଲି ତୁମେ ଜାଣିପାରିବ କି? ଜାଣିପାରିବ ନାହିଁ ଯେ ଏଇଟା ତୁମ ଘର ବୋଲିକା। ଏ ବାଲି ରେତିରୁ, ଏ ବାଲିରୁ ବା ରେତିରୁ ତୁମେ ଜାଣିପାରିବ କି ଏଇଟା ତୁମ ଘର ବୋଲିକା? ପ୍ରଶ୍ନ ଉଠୁନି, ତୁମେ ଜାଣିପାରିବ ଏଇଟା ତୁମ ଘର ବୋଲିକା। ତେଣୁକରି ଇଏ କ'ଣ ହାଉସ୍ କ'ଣ ମ୍ୟାଟେରିଆଲ ନାଉନ୍ ହେବ ନାହିଁ। ଏବେ ପିଲା ବୁଝିପାରିଲେ ନା ବୁଝିପାରିଲାନି? ତୁମର ସୁନା, ଟିକେ ନାରୁ ସୁନାରେ, ଟିକେ ନାରୁ ସୁନା ଦେଖିଲେ ବି ବଣିଆ କ'ଣ ଚିହ୍ନିଦେବ ନା ଇଏ ହେଉଛି ସୁନା ବୋଲିକା। ମାନେ ସୁନାର ଗୋଟେ କ୍ଷୁଦ୍ରତମ ଅଂଶ ବି ଆମେ ଜାଣିପାରିବା ଯେ ସୁନା ବୋଲିକା। ତାହେଲେ ସୁନା ହେଉଛି କ'ଣ ମ୍ୟାଟେରିଆଲ ନାଉନ୍। ସେଇଭଳି silver, iron, water, diamond, cotton, tea, ଏସବୁ ହେଉଛି କ'ଣ ମ୍ୟାଟେରିଆଲ ନାଉନ୍। ବୁଝିପାରିଲ ପିଲେ? ବହୁତ ସହଜ, ବହୁତ ସିମ୍ପଲ୍ ଜିନିଷ। ତୁମେ ଖାଲି ଏତିକି ମନେ ରଖିଥିବ କ'ଣ ନା କେଉଁଠି ତୁମେ ଜାଣିବ ନା କ୍ଷୁଦ୍ରତମ ଅଂଶରୁ। ବୁଝିଲା ବୁଝିଲା? ଯେଉଁ ବସ୍ତୁର କ୍ଷୁଦ୍ରତମ ଅଂଶକୁ ଦେଖିକିରି ତୁମେ ଜାଣିପାରିବ ଯେ ତାକୁ ଚିହ୍ନି ପାରିବ, ସେଇ ହେଉଛି ତୁମର ମ୍ୟାଟେରିଆଲ ନାଉନ୍। ବୁଝିଲା ବୁଝିଲା? ତୁମକୁ ଗୋଟେ ପୁଳା ଖଣ୍ଡେ ବାଲି ଦିଆହେବ, ତୁମେ କହିବ ଇଏ ଆମ ଘରର କି ଇଏ ଆମ ଘର ହେଇପାରିବ? ଘର ତ ନାହିଁ, ଘର ଭାଙ୍ଗି ଯାଇଛି ନା। ଆରେ ବୁଝିଗଲା ବୁଝିଲାନି? ତ ତେଣୁକରି ଘର କ'ଣ କଲେକ୍ଟିଭ୍ ଯେଉଁ ସରି ମ୍ୟାଟେରିଆଲ ନାଉନ୍ ହେବ ନାହିଁ। ବୁଝିପାରିଲ? ମୋତେ ଆଶା କରୁଛି ତୁମେ କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ହେଲା, ମୋତେ ପର୍ସନାଲି ପଚାରିପାରିବ। ତାଇ ବି ଭିଡ଼ିଓ କଲିଂ କରିକି ମୁଁ ତୁମକୁ ବୁଝେଇଦେବି, ସେ ଗ୍ୟାରେଣ୍ଟି ମୁଁ ନେଉଛି। ବୁଝିଲା ବୁଝିଲାନି? କାରଣ ମୋର ଟିକେ ଅଧିକା କ୍ଲାସ୍ ହେଉଛି, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ପଢ଼ାଉଛି। ତ ପିଲେ ଦେଖ, ଆମେ ଲାଷ୍ଟ ନାଉନ୍ ହେଉଛି କ'ଣ? ଆମର ଲାଷ୍ଟ ନାଉନ୍ ହେଉଛି କ'ଣ? ଆବଷ୍ଟ୍ରାକ୍ଟ ନାଉନ୍, ଗୁଣବାଚକ ବିଶେଷ୍ୟ। କ'ଣ? ଗୁଣବାଚକ ବିଶେଷ୍ୟ। ଗୁଣ ଏଇ ନାଁରୁ ତୁମେ ଜାଣିପାରୁଥିବ ଇଏ ହେଉଛି କ'ଣ, ଯେକୌଣସି ସ୍ଥାନ ବା ବସ୍ତୁ ବା ବ୍ୟକ୍ତିର ଗୁଣକୁ ହିଁ ବୁଝାଉଛି, ତାକୁ ଆମେ କହୁଛେ କ'ଣ? Abstract noun. ଦେଖ କ'ଣ ଲେଖା ହେଇଛି କ'ଣ? It names a quality, state, action, feeling, emotion or process. What? It names a quality, state, action, feeling, emotion or process. An abstract noun is the name of the thing which we can neither see or touch but which we can only think of. ମୁଁ ପୁରା ଖଣ୍ଡ ଡେଫିନେସନ୍ ଦେଇଛି ପିଲା। ପ୍ରଥମ ହେଉଛି ପ୍ରଥମ ଡେଫିନେସନ୍, ସେକେଣ୍ଡ ହେଉଛି ଆଉ ଡେଫିନେସନ୍। ସେ କହୁଛି କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି ଏପରି ଏକ ବିଶେଷ୍ୟ ଯାହାକୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ, କେବଳ ଅନୁଭବ କରିପାରିବା। ବୁଝିଲା ବୁଝିଲା? ଏହା ବ୍ୟକ୍ତି ବା ବସ୍ତୁର ଗୁଣ ବା ଅବସ୍ଥାର ନାମ ହୋଇଥାଏ। ପିଲା, ତୁମ ସିର୍ଫ ଏତିକି ବୁଝିବାର ଅଛି, ଯାହାକୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ, ସିର୍ଫ କ'ଣ କରିପାରିବା? ଅନୁଭବ କରିପାରିବା। ସେଇ ହେଉଛି କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍। ବୁଝିପାରିଲା ନା ବୁଝିପାରିଲାନି? ଦେଖ, ଯେମିତି ଗୋଟେ କରେଜ୍, ସାହସ। ସାହସକୁ କ'ଣ ପିଲା ତୁମେ ଦେଖିପାରିବ କି ନା ତାକୁ ତୁମେ ଛୁଇଁ ପାରିବ? ଛୁଇଁ ପାରିବ କି ନା? ସାହସ ହେଉଛି କ'ଣ ଗୋଟେ ତୁମ ଅନ୍ତରର ବଳ, ତାକୁ ତୁମେ ସିର୍ଫ କ'ଣ କରିପାରିବ ନା ଅନୁଭବ କରିପାରିବ। ସେଇଥିପାଇଁ କରେଜ୍ ହେଉଛି କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍। ତେବେ ତୁମେ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ବୁଝିପାରିଲ? ଛୁଇଁ ପାରିବନି କି ଦେଖିପାରିବନି, ସିର୍ଫ ଅନୁଭବ କରିପାରିବ। ପିଲା, ପବନ ବି କ'ଣ? ପବନ ତୁମେ ଛୁଇଁ ପାରୁଛ, ବୁଝିଲ? ପବନ ତୁମେ ଫ୍ୟାନ୍ ପବନ ତୁମ ଶରୀରରେ ବାଜୁଛି, ତେଣୁ ପବନ କେବେ ଆବଷ୍ଟ୍ରାକ୍ଟ ନାଉନ୍ ହେବ ନାହିଁ। ବୁଝିଲ ତ? ଅନେଷ୍ଟି, ସାଧୁତା। ସାଧୁତା ହେଉଛି କ'ଣ? Abstract noun. Honesty ଆମେ ଆକୁ ଦେଖିପାରିବା ନା ଆକୁ ଛୁଇଁ ପାରିବା, ସିର୍ଫ କେବଳ ଅନୁଭବ କରିପାରିବା। ପଭର୍ଟି ମାନେ ଦରିଦ୍ରତା, କ୍ରୁଏଲିଟି ହେଉଛି କ'ଣ? ନିଷ୍ଠୁରତା। ଏସବୁ ପିଲା ଆବଷ୍ଟ୍ରାକ୍ଟ ନାଉନ୍ର ଉଦାହରଣ ଅଛି, ହେଲା। ଫ୍ରେଣ୍ଡସିପ୍ ହେଉଛି କ'ଣ? ବନ୍ଧୁତା। ପାଟ୍ରିଅଟିଜିମ୍ ହେଉଛି ଦେଶପ୍ରେମ। ଆବିଲିଟି ହେଉଛି ପିଲା ଦକ୍ଷତା। ଡେପ୍ଥ ମାନେ ହେଉଛି ଗଭୀରତା। ହ୍ୟୁମାନିଟି ହେଉଛି ମାନବିକତା। ନଲେଜ ହେଉଛି ପିଲା କ'ଣ? ଜ୍ଞାନ। ସ୍ୟାଡନେସ୍ ହେଉଛି କ'ଣ ପିଲା? ଦୁଃଖ। ସିକ୍ରେସି ହେଉଛି ଗୋପନୀୟତା। ରିଆଲିଟି ହେଉଛି ପିଲା ବାସ୍ତବିକତା। କାଇଣ୍ଡନେସ୍ ହେଉଛି ଦୟା। ଫର୍ଟିଲିଟି ହେଉଛି ଉର୍ବରତା। ବ୍ରେଭରି ହେଉଛି ସାହସିକତା। ସକ୍ସେସ୍ ହେଉଛି ସଫଳତା। ଏ ସବୁ ହେଉଛି ପିଲା କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍। ସିମ୍ପଲ୍ ଜିନିଷ ମନେ ରଖିଲ, ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି କ'ଣ ନା ଯାହାକୁ ଆମେ ଦେଖିପାରିବା ନାହିଁ ଆଉ ଛୁଇଁ ପାରିବା ନାହିଁ, କେବଳ ଅନୁଭବ କରିପାରିବା। ପିଲେ, ମୁଁ ଆଉ ଟିକେ ଡିସ୍କସନ୍ କରୁଛି, ପ୍ରପର ନାଉନ୍ ହେଲା କେତେ ନା ନାଉନ୍। ପିଲା, ମୋ କଥା ଖାଲି ଶୁଣ, ମୋବାଇଲ ତୁମେ ଆଉ ବର୍ତ୍ତମାନ ଟିକେ ଦେଖ ନା, ମୁଁ ଯାହା କହୁ ତାକୁ ମୋ ଅଡ଼ିଓ ତୁମେ ଶୁଣ। ପିଲା, ନାଉନ୍କୁ ପାଞ୍ଚ ଭାଗରେ ବ୍ୟକ୍ତ, ନାଉନ୍ ମାନେ ହେଉଛି ବିଶେଷ୍ୟ। ନାଉନ୍କୁ ପାଞ୍ଚ ଭାଗରେ ବ୍ୟକ୍ତ କରାଗଲା। ଗୋଟେ ହେଲା କ'ଣ ପିଲା? ଫାଷ୍ଟ ପ୍ରପର ନାଉନ୍, ସେକେଣ୍ଡ ହେଲା କ'ଣ? କମନ୍ ନାଉନ୍, ତାପରେ ଆମେ କ'ଣ ପଢ଼ିଲେ? କଲେକ୍ଟିଭ୍ ନାଉନ୍, ତାପରେ ପଢ଼ିଲେ ମ୍ୟାଟେରିଆଲ ନାଉନ୍, ତାପରେ ଲାଷ୍ଟକୁ ପଢ଼ିଲେ ଆବଷ୍ଟ୍ରାକ୍ଟ ନାଉନ୍। ହଁ କି ନାହିଁ ପିଲେ? ପ୍ରପର ନାଉନ୍ ହେଲା ନିର୍ଦ୍ଦିଷ୍ଟ ନାଁକୁ ବୁଝାଉଥିବ, ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ, ସ୍ଥାନ କିମ୍ବା ଜିନିଷର ନାଁକୁ ବୁଝାଉଥିବ। କମନ୍ ନାଉନ୍ ହେଲା ଜାତିବାଚକ ବିଶେଷ୍ୟ, କ'ଣ କୌଣସି ଗୋଟେ ଜାତି ବା ବର୍ଗର ନାଁକୁ ବୁଝାଉଥିବ। ହଁ, ଆଉ ମ୍ୟାଟେରିଆଲ ନାଉନ୍ ହେଲା କ'ଣ? ଯାହାର ତୁମେ କ୍ଷୁଦ୍ରତମ ଅଂଶକୁ ଦେଖିକି ଜାଣିପାରିବ ଏ ହେଉଛି ସେଇ ବସ୍ତୁକୁ ତୁମେ ଚିହ୍ନି ପାରିବ, ସେ ହେଉଛି କ'ଣ? ମ୍ୟାଟେରିଆଲ ନାଉନ୍। ଆଉ ହେଲା କ'ଣ? କଲେକ୍ଟିଭ୍ ନାଉନ୍ ହେଉଛି କ'ଣ? କେତେ ଗୁଡ଼ିଏ ଜିନିଷର ସମାହାରରେ ଯେଉଁ ଜିନିଷ, ଯେଉଁ ନାଉନ୍ଟି ଦେଇଛି, ଆମେ ତାକୁ କହୁଛେ କଲେକ୍ଟିଭ୍ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି କ'ଣ? ସିମ୍ପଲ୍ ଜିନିଷ ମନେ ରଖିବା ପାଇଁ, ଯାହାକୁ ତୁମେ ଦେଖିପାରିବ ନାହିଁ କି ଛୁଇଁ ପାରିବ ନାହିଁ, କେବଳ ଅନୁଭବ କରିପାରିବ, ସେ ହେଉଛି କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ। ବୁଝିହେଲା ବୁଝିଲା? ଆଉ ସିଏ ହେଉଛି କ'ଣ? ବସ୍ତୁ ବିଶେଷ୍ୟ, ବସ୍ତୁର ବା ମନୁଷ୍ୟର ବା ଜୀବର ଗୋଟେ ଗୁଣକୁ ବୁଝାଉଛି କ'ଣ? ଆବଷ୍ଟ୍ରାକ୍ଟ ନାଉନ୍। ବୁଝିଲା ତ? ନେକ୍ସଟ ଦେଖ ପିଲେ, ଟାସ୍କ ଫର୍ you, ଆକୁ ତୁମେ ଘରେ କରିବ। ବୁଝିଲା ବୁଝିଲା? ଆଉ PDF ଉପରେ ରେଡ଼ି ଅଛି, ତୁମେ ଏକୁ ଆଧିରେ ଇଏ କରିକି ତୁମେ PDF note ନେଇପାରିବ, ହେଲା। ନୋଟ୍ ଟିକେ ଟିକେ ଗୋଟେ ଭୁଲ ଅଛି, ମୁଁ ଲେଖା ଖାଲି ବାଇ ମିଷ୍ଟେକ୍ ହେଇଛି, ପ୍ରିଣ୍ଟିଂଟା ଲେଖିବାକୁ କ'ଣ ବହୁତ କଷ୍ଟ, ମୋତେ 2 ଘଣ୍ଟା ଘଣ୍ଟା ଲାଗୁଛି ଲେଖିବା ପାଇଁ ଆକୁ। ବୁଝିଲା ବୁଝିଲା? ତ ଆଡ଼ଜଷ୍ଟ କରିନେବ, ହେଲା। ଯେଉଁଠି ଭୁଲ ହେଉଛି ମୋତେ ମେସେଜ୍ କରିପାରିବ। ତ PDF ପାଇଁ ମେସେଜ୍ କର। ଏଇଟା PDF ମୋ ନମ୍ବର ଏଇଟା 9178, ହ୍ୱାଟ୍ସଆପ୍ ନମ୍ବର ଏଇଟା 91780406 9। ଆଜି ତୁମେ PDF କରିପାରିବ। ତ ଦେଖ, ଟାସ୍କ ଫର୍ you, task କ'ଣ ଦେଇଛି ନା point out the noun in the following sentence. ଚାରିଟା ବାକ୍ୟ ମୁଁ ଦେଇଛି, ତୁମେ ନାଉନ୍ କ'ଣ ନାଉନ୍ ବାଛିକି ମୋତେ ମେସେଜ୍ କରିବ କରିକିରି। ଟାସ୍କ ଟୁ ହେଉଛି କ'ଣ? Pick out the noun from the following passage and classify them. ମାନେ ଆଦେହରେ ଯେଉଁ ନାଉନ୍ ଅଛି, ତୁମେ ଆକୁ ଦେଖିବ, ଆକୁ କ୍ଲାସିଫାଏ କରିବ, ଏଇଟା କ'ଣ କମନ୍ ନାଉନ୍, ପ୍ରପର ନାଉନ୍ ନା କେଉଁ ନାଉନ୍ ଏଇଟା। ବୁଝିଲା ନା ବୁଝିଲାନି? ଓକେ, ରହୁଛି, ବାଏ ବାଏ ପିଲାମାନେ। ମନ ଦେଇ ପଢ଼। ହଁ, ଆଉ କ'ଣ ଚ୍ୟାନେଲ୍ ଟିକେ ଅଧିକ ମାତ୍ରାରେ ସେୟାର କର, ସବସ୍କ୍ରାଇବ୍ କର, ବୁଝିଲା? ଆଉ ମୁଁ କହୁ ଦେଖ, ସିଟି ବିଇଡ଼ି ପିଲାମାନେ କ'ଣ କରୁଛନ୍ତି ନା, ସିଟି ବିଇଡ଼ି ପିଲା ଯେଉଁମାନେ ଏଣ୍ଟ୍ରାନ୍ସ ଦେଉଛନ୍ତି, ସେମାନେ କ'ଣ ନା ଡାଇରେକ୍ଟ କହୁଛନ୍ତି ଆମେ ସେଠୁ ପୁରା ଡାଇରେକ୍ଟ ଗ୍ରାମାର ପଢ଼ୁ, ଡାଇରେକ୍ଟ ଆମେ କ୍ୱେଶ୍ଚିନ୍ ଆନ୍ସର୍ ପ୍ରିପେୟାର କରିବୁ। ପିଲା, ତୁମେ କେବେ ବି, ମୁଁ ଯେତେ ସିଟି ବିଇଡ଼ି, ଯେତେ ପ୍ରବେଶିକା ପରୀକ୍ଷା ପିଲାମାନେ ତୁମେ ଦେଉଛ, ମୁଁ ତୁମକୁ ଗୋଟେ କଥା କହୁଛି, ତୁମେମାନେ କେବେ ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର୍, ତୁମେ ଭାବିବ ଆମେ ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର୍ କରିକି ଆମେ ସିଟି ପାଇଯିବୁ କି ବିଇଡ଼ି ପାଇଯିବୁ, ଇମ୍ପସିବଲ୍ ପିଲାମାନେ। କାରଣ ତୁମେ କ୍ଲିୟର ହେଇନା, ତୁମେ ବେସ୍ କ୍ଲିୟର ହେଇନା, ବୁଝିଲା? ତୁମେ ବେସ୍ କ୍ଲିୟର ହେଲା ପରେ, ତୁମେ ମୂଳଦୁଆ ତୁମର କ୍ଲିୟର ହେଇଗଲା, ତାପରେ ତୁମେ ଆଗକୁ ମାଡ଼ି ଚାଲିବ, ତୁମେ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିପାରିବ। ତୁମେ ତ ବେସ୍ କ୍ଲିୟର, ତୁମେ କ୍ୱେଶ୍ଚିନ୍ ଆନ୍ସର୍ କେମିତି ପ୍ରାକ୍ଟିସ୍ କରିବ? ଆରେ ବୁଝିଲା ନା ବୁଝିଲା ନା? ତ ଇଏ ସମସ୍ତଙ୍କ ପାଇଁ ଏ ଗ୍ରାମାର ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଭେରି କ୍ରୁସିଆଲ। ଇଏ ସମସ୍ତଙ୍କ ପାଇଁ ଏ ଗ୍ରାମାର କ'ଣ 6 ଟୁ ଅପ୍ ଟୁ ସମସ୍ତଙ୍କ ପାଇଁ, ଯେଉଁମାନେ ଶିକ୍ଷକ, ଯେଉଁମାନେ ଇଂଲିଶରେ ଜାଣିନାହାନ୍ତି, ସେମାନେ ପଢ଼ନ୍ତୁ। ଗୋଟେ ମାସ 40-50 କ୍ଲାସ୍ ଯେତିକି ହେବ ମୋର ବେସିକ୍ ଗ୍ରାମାରର, ଆଉ ଆମର ଇଏ ସେମିତି ଚାଲିବ ଲାଇଫ୍ ଟାଇମ୍, ମୁଁ ମରିବା ପର୍ଯ୍ୟନ୍ତ ମୋର କ୍ଲାସ୍ ଚାଲିବ। ଆଉ ଏଇ ଯେଉଁ ଯେତେ ସବୁ ଆମର ଯେତେ ସବୁ ପାର୍ଟ ପଢ଼ାଯିବ ଗ୍ରାମାରର ଆଉ ୱେ ଟୁ ଟ୍ରାନ୍ସଲେସନ୍, ତାକୁ ମୋତେ ଲାଗୁଛି 40-50ଟା କ୍ଲାସ୍ ଭିତରେ ଆପଣମାନେ ସମସ୍ତେ ଯଦି ଭଲସେ କ୍ଲାସ୍ କରୁଥିବେ ଆଉ ନୋଟ୍ କରୁଥିବେ ଆଉ ଡାଉଟ୍ ଯଦି ମୋତେ ପଚାରି ବୁଝୁଥିବେ, ଯେମିତି ଆପଣମାନେ ପଚାରି ବୁଝୁଛନ୍ତି, ଯଦି ବୁଝୁଥିବେ, ତାହେଲେ 100% ଇଂଲିଶ କ୍ଲିୟର ହେଇଯିବ, 100%। ବୁଝିଲା ବୁଝିଲେ? 100% କ୍ଲିୟର ହେଇଯିବ। ତ ରହୁଛି, ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ମୋର କାମନା। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କ'ଣ ସେୟାର କରନ୍ତୁ। ରହୁଛି, ନମସ୍କାର।